So hello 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 hello. ତ ଆମେ ଆଜି ଯାଉଛୁ ପଦମପୁର।
ଭିଡିଓ ବନାଉଛି କି ଭାଇ?
ଆଜି ସକାଳୁ ସକାଳୁ ଯାଉଛୁ ଆମେ, ସରି, ସନ୍ଧ୍ୟା ହେଇଯିବ। ତ ଆଜି ଆମେ ଯାଉଛୁ ସିଦ୍ଧାନ୍ତ, ତାପରେ। So hello guys, welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଉ ଆଜି ଆମେ ଯାଉଛୁ ଇନା ପଦମପୁର, କେନ୍ଦୁଝର, ଆମର କେନ୍ଦୁଝର ପଦମପୁର, ମାନେ ଆମର ପାଖରେ ପଦମପୁର, ସେଠିକି ଯାଉଛୁ। ଆଉ ଏପଟୁ ଦେଖ, ଏଇ ଯୋଉ ହୁଡ଼ିଟା ଦେଖାଯାଉଛି କି ଏଇ ହୁଡ଼ିଟା ଜଙ୍ଗଲଟା ଦେଖାଯାଉଛି ନି କି, ଏଇ ତାର ପଛା ବାଟେ ନି ପଦମପୁର ଅଛି। ତ ଆମେ ସେଇ ପଦମପୁରଟା କେନେ ଯାଉଛୁ। ଆଉ ନା ବହୁତ ଡେଞ୍ଜର ଥଣ୍ଡା ଲାଗଲାନି। ଆଉ ମତେ ସାଇକେଲରେ ଯିବାର ପ୍ଲାନ୍ ଥିଲା, ସାଇକେଲରେ ମୁଇଁ ଯିବି ଭାବିଥିଲି ଦିନ ବେଳେ, କିନ୍ତୁ ଆମର ଏଇ ମୁତୁ ପିଲାଟା କହିଥିଲା ମତେ ଯେ ଆଉ ସେ କହିଲା ଯେ ଆଉ ଯେ ମାନେ ସେଇ ସେନି କହିଥିଲା ମତେ ଯେ ତୁମେ ଜଲ୍ଦି, ମାନେ ମୁଇଁ ତୁମ ପାଖରେ ଯଦି ତୁମେ ସାଇକେଲ ଆସନି ବୋଲଲା। ଆଉ ଆସିଛି। ତ ଏଇନା ଆମେ ଯାଉଛୁ ହେଲିକପ୍ଟରରେ ତାର। ଆଉ ଦେଖାଯାଉ ଆମେ କେତେବେଳେ ପହଞ୍ଚୁଛୁ। ନାଇଁ, ପହଞ୍ଚିବାର ତ ପହଞ୍ଚିଯିବୁ ଯେ ଆଇଲା ବେଳେ ଫାଟିଯିବା ପୁରା, ମାନେ ଥଣ୍ଡାରେ ଫାଟିଯିବା ବୋଲେ ଗାଲ ଗୁଲ ଫାଟ, ସେଟା କଥା କହୁଛି ମୁଁ, ଅଲଗା ନାହିଁ। ତ ଫାଟି ଫୁଟା ଯିବା। ଆଉ କି କହୁଛ, ଫାଟିଆ ନା ନାଇଁ ଫାଟିଆ ଗାଲ ଗୁଲୁ? ଓଇ, ପଚାରୁଛେ ପୁରା।
ଫାଟିଆ ନା ଆଉ ଥଣ୍ଡା ତୁମର ଫାଟିଯିବା।
ତ ଠିକ ଅଛି, ଚାଲ, ବହୁତ ଲେଟ୍ ହେଲାନି, ସନ୍ଧ୍ୟା ହେବାର ମାନେ ଉପରେ ହେଲାନି, ରାତି ହେଇଯିବା। ଚାଲ, ଡେରି ନାଇଁ କରିବା, ଜଲ୍ଦି ଯିବା। ଯଦି ଆଉ ଟିକେ ଡେରି କରିବି ନା, ରାତି ହେଇଯା, ଏଇଠି ସବୁ ବ୍ଲଗ ସବୁ ସାରିଦେବ ଟୋଟାଲି। ଏଟା ମାଲବୁହା ଟ୍ରେନ୍ଟା ଦେଖୁଛ ନା, ବସିଛନ୍ ଲୁକରେ ଲୁକରେ ବୋଲୁଛେ। ହଁ, ମାଲବୁହା ଟ୍ରେନ୍ଟା। ତ ଆଉ ଆଜି ଆମର ଫାଷ୍ଟ ହେଲା ଓପନିଂଟା ଆଜି। କାଲି ଲକ୍ଷ୍ମୀ ପୂଜା ଥିଲା, ଆଜି ତାର ମାନେ ଓପନିଂଟା ଆଜି, ମାନେ ଫାଷ୍ଟ ୱାନ୍ ଡେ ଆଜି। ଆଉ ଦିନ ବେଳେ ମୁଇଁ ତମକୁ ପୁରା ମର୍ଣ୍ଣିଂ ସିନ୍ ଦେଖେଇବାର ପ୍ଲାନ୍ରେ ଥିଲି, କିନ୍ତୁ ନାଇଁ, ରାତି ହେଇଗଲା। ଆଉ ଯାହା ଦେଖାଯାଏ ଦେଖେଇବି। ଆଉ ଠିକ୍ ଅଛି, ଜଲ୍ଦି ଚାଲ। ଗାଇସ୍, ଆମେ ପହଞ୍ଚି ଯାଇଛୁ। ଏଟା କି ଜାଗାଟା ଭାଇ?
ନା, ବାଲି ସାହି ଏଟା।
ଲିଫ୍ଟ ଦରକାର କି?
ଲିଫ୍ଟ ଦେବ ହେଲେ ଯିବି। ଆଉ କୁଆଡ଼େ ଯାଉଛ କି ଭାଇ?
ଲାଟିନ୍ ଭାଇ, ଲାଟିନ୍। ପଦମପୁର, ପଦମପୁର ଲାଟିନ୍ ଯାଉଛି।
ଭାଇ, କୋଉଠି ଯାଉଛ?
ଜାଗା ଆଜ୍ଞା।
ଲାଟିନ୍।
ଏଇ ଲିଫ୍ଟ ଟିକେ ମିଳିବ କି?
ଟିକେ?
ହଁ।
ଟିକେ ନାଇଁ ଭାଇ, ପୁରା ଯଦି ହବ।
ପୁରା?
ହଁ।
ଯେ କିଏ ଜାଣ, ମତେ ଡର ଲାଗୁଛି, ପୁରା କୋଉଠି ନାଇଁ କୋଉଠି ପହଞ୍ଚେଇ ଦବ ଯଦି।
ନାଇଁ, ତମେ ଯିବ କୋଉଠିକି?
ଯିବି, ତୁମେ ଯୋଉଠି ଯାଉଛ ମୁଁ ବି ସେଇଠି ଯିବି ଯେ।
ନାଇଁ, ଆମେ କୁଆଡ଼େ ଯାଉଛୁ କୁହ ଦେଖିଆ।
ମୁଁ ତ ଜାଣିନି, କିନ୍ତୁ ମୁଁ ଯାଉଛି ପଦମପୁର।
ଆମେ ତ ଲାଟିନ୍ ଯାଉଛୁ।
ଆଚ୍ଛା, ପଦମପୁର ଯାଉଛ।
ଲାଟିନ୍ ଯାଉଛ? କୋଉଠି ଲାଟିନ୍ ଯାଉଛ?
ପଦମପୁର ଲାଟିନ୍।
ପଦମପୁର। ଆରେ ଭାଇ, ସତ କୁହ, ଲିଫ୍ଟ ଦେବ ନା ନାଇଁ? ନହେଲେ ଖାଲିଟା।
ବସ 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 ବସ।
ଜାଗା କାଇଁ ଏବେ?
Thank you ଭାଇ, thank you, thank you.
ବସ ବସ, ତେଲ ଖର୍ଚ୍ଚଟା ତୁମର।
ହଉ ହଉ, ଜାଗା ଅଛି ନା?
ଜାଗା ଏଇଟା ରତନପୁର। ଆଉ ରତନପୁରରେ ଆଉ ଜଣେ ଭାଇ ଦେଖା ନାହିଁ। ଆଉ ଆମେ ଯାଉଛୁ। ଆହୁରି ଆଗରେ ଏମିତି ବହୁତ 3, 4, 5 ଜଣ ତାପରେ ଦେଖା। ଆମେ ପୁରା ବସ ପଛପଟ ପଟାପଟ ଲଗେଇନା ପୁରା ବସବା ଅଛି। ଦେଖ ଜାଗା କେତେ ଅଛି। ମିନିମମ୍ ଆମେ ଚାରି ଜଣ ବସୁନୁ, ଆହୁରି ମାନେ ପାଞ୍ଚ ଜଣ କି ଆଠ ଜଣ ପାଖାପାଖି ଅଛନ୍ତି, ପଟା ଲଗେଇକି ବସିବୁ, ସିଧା ଯିବୁ।
8 ଜଣ।
ତ ଠିକ ଅଛି, ଦେଖୁଥାଅ।
ପଟାପଟି ଲାଗିବା ଆହୁରି ଜାଗା ବହୁତ ଅଛି ଆଣ୍ଟି, ହେଲେ ବସ।
ହ୍ୟାଲୋ।
ତମ ନାଁଟା କହିଦିଅ ତ ଭାଇ।
ଭାଇ, ମୋ ନାଁ ହେଲା ରାଜା।
ରାଜେଶ ପାଣ୍ଡେ, ଚାଲ।
ଆଉ ରତନପୁର ଏଇ ଗାଁଟାର ନା
ହ୍ୟାଲୋ।
ବାଲି ସାହି।
ଏଇ ଯାଉଛୁ ଟିକେ।
ଚାଲ, ଜଲ୍ଦି ଚାଲ ଜଲ୍ଦି।
କ୍ରେଜି ଡାନ୍ସ କରିବା, ଦେଖିବା ଆପଣମାନଙ୍କ ମନ ଇଚ୍ଛା ପୂରଣ କରିବା। ଆଉ ବାସ୍ ଏମିତି ବ୍ଲଗରେ ଥାନ୍ତୁ। ଆଉ ଯେତେ ସାରା ଭଲ ପାଇବା ଦଉଛ, ମୁଁ ବହୁତ ଖୁସି ଅଛି। ଆଉ
ଆମ ମିଲିୟନ ହେଇଗଲା କି ଆଉ?
ମିଲିୟନ ଆରେ କଳ କରନି ନ। ହ୍ୟାଲୋ ଗାଇସ୍,
ଭଗବାନ, ମାନେ ଆମେ ଗଡ଼ି ଗଲୁ ବାଲି ହୁଳି ବାଲି ହୁଳି।
ମାନେ ତୁ ଡ୍ରାଇଭର ଡ୍ରାଇଭର है ସ୍କ୍ରୁ ଡ୍ରାଇଭର है ବାବା।
ଦେଖ, ନହେଲେ ଚଲେଇବି ନା, ନୋଟା ଢୁକେଇବି। କହିକେ ଦିଅ, ପଦେ ପଦେ ଅନ୍ କରିଦେଇଛି, କିଛି କହିବି ନାହିଁ କି?
ଚଲା ଚଲା କିଛି।
କୁଟିବି ନା। ଆଜି କୁମାର ପୂର୍ଣ୍ଣିମା ଅଛି ନା, ତ ମୁଇଁ ଆପଣମାନଙ୍କୁ ଦେଖାଉଛି ଜହ୍ନଟା କେମିତି ବାହାରିଛି। ମାନେ ଦେଖ କେମିତି, ମାନେ କେମିତି କି କହିବି ଆଉ, ସେଇ ବଡ଼ୁ ଡଙ୍ଗା କାନେ କି ଉପରେ ଉପରେ ଉଡୁଛି, ଆଉ ତାର ଛେଙ୍କେଇ ହେଉଛି ସେ ଜହ୍ନଟା ବୋଲେ ବାହାରି କେନେ। ଜହ୍ନ ନା ସୂର୍ଯ୍ୟ?
ଜନ୍।
ହଁ, ଜହ୍ନଟା ଠିକ କହିଲି, ମୋ ସୂର୍ଯ୍ୟ ମତେ ଲାଗେ। ତ ଦେଖ କେମିତି ପୁରା ସୁନ୍ଦର ବାହାରିଛି ପୁରା। ସେ ମାନେ ଦେଖାଯାଉଛି କେମିତି କହୁନ, ନାଲିଆ
ନାଲି ଆମ୍ବ, ଲାଲି ଆମ୍ବ।
ନାଲି କମଳା ଟିକେ ଦେଖାଯାଉଛି ଟିକେ ହାଲକା। ତ ଠିକ ଅଛି, ଆମେ ପାଖାପାଖି ପହଞ୍ଚିଗଲୁ ପଦମପୁର ହାଇଟ୍ ଦେଖାଯାଉଛି ଏଇ ପାଖରୁ। ଆଉ ଆଖି ଖାଲି ଅନ୍ଧାର ଅଛି ବୋଲି ଦେଖାଯାଏ କେନେ, ନହେଲେ ଯଦି ଗଛ ଗାନା ଥିତା ପୁରା ଦେଖାଯିତା ଆରାମସେ। ଆଉ ଯଦି ଆଲୋ ଥିତା ପୁରା ଦେଖାଯିତା। ତ ଆମେ ନାଇଁ ଦେଖିପାଇ ହେଲେ ବି ଯାଉଛୁ ନା, ଗାଡ଼ିରେ ଯିମୁ, ଆଉ ଅଧା ରାସ୍ତା ପହଞ୍ଚି ସାରିମୁ, ତାପରେ ଆଉ ଟିକେ ଯିମୁ, ତାପରେ ଆଉ ଟିକେ ଯିମୁ, ତାପରେ ଆଉ ଟିକେ ଯିମୁ, ମାନେ ଟିକେ ଟିକେ ଯିମୁ, ଟିକେ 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 କରି ସାରିକିନା ଗଲା ପରେ ଆମେ ପାଇମୁ ପଦମପୁର ମୀନା ବଜାର। ଆମେ ଏଇଟା ପହଞ୍ଚି ଯାଇଛୁ ଗୋଟେ ରାଇସ୍ ମିଲ୍ଟା ଏଇ ପାଖରେ ନା। ଏଇ ରାସ୍ତାରେ ତୁମେ ଯେବେ ବି ଯିବ, ମାନେ ଟିକେ ଅଲଗା ନି ବାସ୍ନା ହୁଏ, ପାଟରା ପାଟରା ବାସ୍ନା ଏଇଠି ଟିକେ। ଗୋଟେ ସତ କଥା କହିବ?
ହଁ।
ଏଇ ରାସ୍ତାରେ ଯେବେ ବି ଯାଇଛ ତୁମେ, କେମିତି ମାନେ ସ୍ମେଲଟା କେମିତି ପାଇଛ କୁହ ଦେଖିଆ। ଯେ ସବୁଦିନ ଯାଉ ତା ସିଏ ଜାଣିଛି ଏଇ ରାସ୍ତାରେ କେମିତି ସ୍ମେଲଟା ହୁଏ, କୁହ ତ।
କାରଖାନା ଜାଗାରେ ତ ମୋ ନାକଟା ଜାମ୍ ଥିବ।
ଆକ୍ଚୁଆଲି ଏଠି କି ବାସ୍ନା ଜାଣିଛ ନା ନାଇଁ? ପୁରା କିଏ ମାନେ ପାଡ଼ି ଦେଇଛି ପୁରା, ଏଇ ସେଇ ପାଖରେ ପାଡ଼ିଛି, ମାନେ 1 କିଲୋମିଟର ଜାଗା ପୁରା ବାସ୍ନାଟା ପୁରା ଟୋଟାଲି ଥାଏ। ସେଇ ଯୋଉ ନଦୀଟା ଗଡ଼ି ସାରିଲା ପରେ ପଦମପୁର ଏଇ ପାଖାପାଖି ପାଖାପାଖି ମାନେ କିଏ ପାଡ଼ି ଦେଇଛି ସେ, ମାନେ ତିନି ଚାରି ଜଣ ବି ପାଡ଼ିଛନ୍ତି, ମାନେ ଏତେ ଡେଞ୍ଜର ବାସ୍ନା ହୁଏ, ମାନେ ତିନି ଚାରି ଜଣ କିଟା, ମାନେ ପାଞ୍ଚ ଛଅ ଜଣ କେତେ ବେଶୀ ପାଡ଼ିଛନ୍ତି ବଢ଼ିଆ।
କିଏ ଯେମିତି ହଗିକି ଚାଲି ଚାଲି ଯାଉଛି।
ଆଉ ଭଲ ବାସ୍ନା, କିଛି ଖରାପ ନାହିଁ କହିକେ ଯେ, ମାନେ କି କହିବି ଆଉ, ଏଇ ଜାଗାଟା ଆକ୍ଚୁଆଲି ଗ୍ୟାସ୍ ମାନେ ହୁଏନି କି ଏଠି?
ଟିକେ ହୁଏ ଯେ।
ତ ସେଇ ଲାଗି ମାନେ ଚାରି ପାଞ୍ଚ ଜଣ ମିଶିକିନା ପାଡ଼ିଚନ୍, ମତେ ସେଇ ପାଖରେ ବାସ୍ନା ହେବ ଟିକେ ଏଇ ପାଖ।
ମତେ ଲାଗୁଛି ଏଇ ଦି ଜଣ ବୋଧେ ସେମ୍ ସେମ୍ ଜିନିଷ। ତୁମେ ଦି ଜଣ ପାଣି ଦେଇଛ କି?
ତ ଚାଲ ଚାଲ ଚାଲ, ଲେଟ୍ ହେଲା। ତ ଦେଖ, ଏଇଟା ଓପନିଂ ଗେଟ୍ଟା କେନ୍ଦୁଝର ବୋଲছে ପଦମପୁର ଆମର ଓପନିଂ ଗେଟ୍ଟା କିଛି ପ୍ରକାର ଏମିତି ଲାଇଟ୍ ଫାଇଟ୍ ପୁରା ଫିଟିଂ ହେଇନାହିଁ। ଆଉ ଦେଖ, ଏମିତି କିଛି ପ୍ରକାର ସିନ୍ ଅଛି। ଦେଖ, ଲାଇଟିଂ ଫାଇଟିଂ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କରା ହେଇନାହିଁ ସାରି ନେଇ ନା କ'ଣ କହୁଛ?
ହଁ।
ଇଆଡ଼େ ଆସ।
ଏବେ ଲାଇନ୍ ଫାଇନ୍
ତ ଚାଲ, ଫାଇନାଲ ପହଞ୍ଚିଗଲେ ଆମେ। ଆଉ ଏଇଥର ପୁରା ହ୍ୱାଇଟ୍ କରାହେଇଛି, କିନ୍ତୁ ଭଲ ଲାଗୁଛି, ମାନେ ପୁରା ଘର ଭିତରେ ଲାଗୁଛି, ଛାତ ଘର ଭଳିଆ। ଆଉ ଚାଲ ଯିବା, ପହଞ୍ଚିବା। ତ ଫାଇନାଲ ଆମର ପଛାପଟେ ପଦମପୁର ମେଳା ପୁରା ବହୁତ ବଢିଆ ଭାବରେ ଲାଗିଛି। ମା ଲକ୍ଷ୍ମୀ, ଆମେ ଭିତରକୁ ଯିବା ଆଉ ମା ଲକ୍ଷ୍ମୀଙ୍କର ଦର୍ଶନ କରିବା। ବହୁତ ବଢିଆ ଭାବରେ ଡେକୋରେଟ ହେଇଛି। ଆଉ ଏଇଠି ମୁଁ ଜୁମିଂ ମାରିକି ଦେଖାଉଛି କେମିତି ସିନ୍ ଅଛି ହେଲା।
ଆଗରେ ଜୁହାର କରିଦବା, ତାପରେ
ଫାଇନାଲ ଆମେ ପହଞ୍ଚିଗଲୁ। ଦେଖ ଟୋଟାଲ
ଗଣପତି ପୁଷ୍ପାଞ୍ଜଳି। ଓಂ ବିଷ୍ଣୁର ବିଷ୍ଣୁର ବିଷ୍ଣୁଃ କ୍ଷେତ୍ର ଯମନେ ସର୍ବୋଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ
କଣ କେମିତି ଲାଗୁଛି?
ଏଠି ଭଲ ଲାଗୁଛି ଯେ ମୁଁ ଏଇଟା ବୁଝିପାରିଲିନି, ସେଠି ମାଛ ଛଡା ହେଇଛି ନା କିସ?
ଏ ମାଛ ଛାଡା ହେଇନି, ହଂସ ଗୁଡା ପହଁରିବେ, ହଂସ ଗୁଡା ପହଁରିବେ, ତ ସେଟା
ଆଉ ଅବଶ୍ୟ ଭଲ ଲାଗୁଛି।
ଆଉ ପହଞ୍ଚିଗଲେ ସିନ୍ କେମିତି ଲାଗୁଛି ଚେକ୍ କର ଟିକେ। ତ ଚାଲ, ବେଶୀ କିଛି କହିବି ନାହିଁ। ଆସ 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 ଆସ।
ଏବଂ ପୂଜା ପରମ୍ପରାରମ୍ଭ ବ୍ୟବସାୟ ପୂଜା ପରମ୍ପରାରମ୍ଭ ଆଦି
ଆମେ ବର୍ତ୍ତମାନ ପହଞ୍ଚିଗଲେ ଆଉ ମାଙ୍କର ଦର୍ଶନ ଆମର କରିଦେନୁ। ସିନ୍ ଦେଖ, ବହୁତ ସୁନ୍ଦର ଲାଗୁଛି। ଆଉ ମୁଇଁ ଜାଣିଛି ଆପଣମାନଙ୍କ ନଜର ମୋର ଚୁଟି ଉପରେ ଥିବ ବୋଲିକରି, ଚୁଟି ଉପରେ ମାନେ ଭଲ ଲାଗେ ନା ଚୁଟି ସେଇପାଇଁ। ଠିକ ଅଛି, ଟୋଟାଲ ସିନ୍ ଦେଖେଇଲି।
ମୋ ଦାଢିଟା।
ଆଉ ଏଥର ବେଶୀ ମାନେ ଷ୍ଟାଇଲ କରାହେଇନି, କିନ୍ତୁ କେତେଟା କେତେ ସିନ୍ ଅଛି, କିନ୍ତୁ ବହୁତ ବଢିଆ ସିନ୍ ଅଛି। ତ ମୁଇଁ ଟୋଟାଲ ସିନ୍ ଦେଖାଉଛି ହେଲା। ତ ଆରେ ଦେଖ, ଜଗନ୍ନାଥଙ୍କର ମୂର୍ତ୍ତି ଯେ ବନାଉଛି ପୁରାଟା, ତୁମେ ଦେଖିପାଇତିନି କି ଜଗନ୍ନାଥ ଅଧା ଭଗବାନ ଅଧା ହେଇଛନ୍ତି?
I am confused.
ଆରେ ଦେଖ, ସେଇପଟେ ଯୋଉ ଅଛି କି ହାତଟା ନେନି ସେଟା ଦେଖିଲ ନା? ଆଡ଼େ ଚନ୍ଦନ କାଠଟା ବୁଝିଲ, କାରିଗରୀ ଭଗବାନଙ୍କୁ ବନେଇଛନ୍ତି, ସେଇଟା ଏଥର କରାହେଇଛି। ଆଉ ଏପଟେ ବହୁତ ବଢିଆ ଡେଣା, ପ୍ରଜାପତି ଡେଣା ଗୋଟେ ଲଗାଇ ଚଲା କରୁଛି। ଆଉ ଏପଟେ ସୁଭଦ୍ରା ଯୋଜନା ଯୋଉ ପଇସା ଆଇଲା ନାହିଁ, ତ ସେଇ ପାଇଁ ଦିଆହେଇଛି। ଦେଖ, ଏଇଟା ଏଇନା ଯୋଉ ଟ୍ରେଣ୍ଡିଂ ଅଛି ସୁଭଦ୍ରା ଯୋଜନା, ସେଇଟା ପାଇଁ।
ଦେଖିଗଲେ ଇଆଡେ କର, ଫୋନ ଧରୁଛେ।
ଏ ବୁଢୀଟା ମାନେ କହୁଛନ୍ ଯେ କି ହଉଛ ଗାଁ ମାଇପେ। ତାପରେ ଇଏ କହୁଛି ମୋର ଆସିଲା ବୋଲଛି ସୁଭଦ୍ରା ଯୋଜନା ପଇସା, ଆଉ ସିଏ ଆଉ ଜଣେ କହୁଛି ଯେ ମୋର ପଇସା ଆଇଲାନି ବୋଲିକରି। ମାନେ ଏଇଟା ବହୁତ ବଢିଆ ଭାବରେ କରାହେଇଛି ସୁଭଦ୍ରା ଯୋଜନା ଇଏ ନେଇକରି। ଆଉ ଟୋଟାଲ ସିନ୍ ମୁଁ ଦେଖାଉଛି, ଦେଖ
ସରସ୍ୱତୀ
ଦେଖ, ବହୁତ ବଢିଆ ହେଇଛି ସିନ୍। ଜଗନ୍ନାଥ ଠାକୁରଙ୍କୁ ଯୋଉ ବନେଇଥିଲେ, ତାଙ୍କର ଏଠି ପ୍ରତିବିମ୍ବ ମାନେ କେମିତି ବନଉଥିଲେ, ତ ସେଇଟାକୁ କରାହେଇଛି। ବାକି ଏଇ ଜିନିଷଟା ମତେ ବେଶୀ ଭଲ ଲାଗିଲା, ଭଗବାନଙ୍କୁ ବନାଉଥିଲା ଏଟା କରାହେଇଛି। ଗତ ଥର ମାନେ ଟ୍ରେଣ୍ଡିଂ ଜିନିଷ ଥିଲା, ଟୁଙ୍ଗୁରୁ ବଡ଼ ଥରେ ସେଟା କରାହେଇଥିଲା, ତ ସେଇଟା କରାହେଇଥିଲା ଗତ ଥରରେ। ମୁଁ ତମକୁ ଆଉ ଗୋଟେ ଜିନିଷ ଦେଖାଉଛି ହେଲା, ଦେଖ, ପାଣି ଢାଳୁଛନ୍ ଆଉ ସେଇପଟେ ପାଣି ଢାଳୁଛନ୍। ଆଉ ଏଇଠି ଡ୍ୟାନ୍ସ ଆଜି ଅଛି କହୁଛନ୍ ସମସ୍ତେ, ଡ୍ୟାନ୍ସ ପ୍ରୋଗ୍ରାମ ଆଜି ଏପଟେ ଅଛି।
ଦେଖ, ମେଘରେ ପ୍ଲେଟ୍ ଚଢୁଛି। ଆରେ ମେଘରେ ବି ଲିଚକ ଲାଗିଛି, ଦେଖୁଛ? ଏଠି କି ଲେଖା ହେଇଛି? ଏଠାରେ ବିବାହ, ବ୍ରତ ଘର ଏକୋଇଶିଆ ପାଇଁ ଆଇସ୍କ୍ରିମ ଅର୍ଡର ନିଆଯାଏ। ଓହୋ, ମିନା ଲେମୁ ଖାଉଛନ୍ତି, ବଢିଆ କରୁଛନ୍ତି ଆଇସ୍କ୍ରିମ ଆଖିଆ। ଆଉ ଏପଟେ ଦେଖ, ଶ୍ରୀ ଗଣେଶ ଗଣେଶ ଦୋସା ଲେଖା ହେଇଛି। ଆଗରୁ ପଳେଇ ଆସିଛି ସବୁ କିଛି। ଏ ବାଙ୍ଗା ଡେଞ୍ଜର ବିଜୁଳି ମାରୁଛି ତ, ବହୁତ ଭୟାନକ ବିଜୁଳି ମାରୁଛି ସେଠି। ଏରା ସବୁ ଆଜି ମାନେ ଖୋଲା ହଉଛି, ଖୋଲା ହେଇ ସାରିନି। ଦେଖ, ଟୋଟାଲ ଲାଇଟ୍ ଫାଇଟ୍ କିଛି ଫିଟିଂ ହେଇନାହିଁ। ଦେଖ, 60 ଟଙ୍କିଆ ଚલો, ହରେକ ମାଲ 60 ଟଙ୍କାର ମଙ୍ଗଳସୂତ୍ର କିଣି ପାରବ। ଏ ସିଦ୍ଧାନ୍ତ, କିଣିବ କି?
ଏଇଟା ଏଇ ସେ କିଣିବ, କାଁ ହେଲା? ଏତେ ବଡ଼ ଗୋଟେ ଚୁଡ଼ି କିଣିବି, ଏ କିଣିବି, ସେ।
ଯାଅ, କିଣିବ, ନେଇଯିବ।
ନାଇଁ ଭାଇ, ମୁଁ ଆଗକୁ କହିଲି ତ ମୋ ପାଇଁ କିଛି ରଖିବାର ଅଛି ଯଦି ରଖ।
ଯାଅ ଯାଅ।
ଚିଡ଼ି ହଉଛି, ଯା।
ସିଧା ସେ ଦୋକାନକେ ପେଲି ଦିଅ। ଏଇ ଥିଲା ପଦମପୁର ମୀନା ବଜାର। ଆଉ ଯାହା ବୁଲାବୁଲି କଲୁ, ଏତେ ବ୍ଲଗ ସରିଲା, ଖିଆପିଆ ବି କଲୁ, ବ୍ଲଗ ବନେଇ ନାଇଁ ପାରିଲେ। ତ ଠିକ୍ ଅଛି, thank you. Last ପର୍ଯ୍ୟନ୍ତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।